ଆରବ ସାଗର ଆସୁଛି ଚଳିତ ବର୍ଷର ପ୍ରଥମ ବାତ୍ୟା ତାଉତେ। 16 ତାରିଖରେ ନେବ ସାଇକ୍ଲୋନିକ୍ ଷ୍ଟର୍ମ ରୂପ। ଓଡ଼ିଶାରେ ପଡ଼ିବନି ପ୍ରଭାବ। ଏପଟେ କାଳବୈଶାଖୀ ନେଇ 17 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ମଧ୍ୟରେ ବ୍ୟବଧାନ ରହିବ 12ରୁ 16 ସପ୍ତାହ। ବିଶେଷଜ୍ଞ ଟିମ୍କୁ କେନ୍ଦ୍ର ଟିକାକରଣ ପ୍ୟାନେଲର ପ୍ରସ୍ତାବ। କୋଭିଡରୁ ଆରୋଗ୍ୟ ବ୍ୟକ୍ତି 6 ମାସ ପରେ ଟିକା ନେବାକୁ ପରାମର୍ଶ। ବଢୁଛି କରୋନା ସଂକ୍ରମଣ, ବଢୁଛି କଟକଣା। ମହାରାଷ୍ଟ୍ରରେ ଜୁନ୍ 1 ପର୍ଯ୍ୟନ୍ତ ଲକଡାଉନ ଭଳି କଟକଣାକୁ ବୃଦ୍ଧି କଲେ ସରକାର। ରାଜ୍ୟ ବାହାରୁ ଆସିଲେ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ସେପଟେ ବିହାରରେ 16ରୁ 25 ପର୍ଯ୍ୟନ୍ତ ବଢ଼ିଲା ତାଲାବନ୍ଦ।